ସୁନୈନା।
କିନ୍ତୁ ସବୁବେଳେ ଆସିବା ପୂର୍ବରୁ ତୁ ଫୋନ୍ କରିକି ଆସୁ, ହେଲେ ଆଜି ତ ଫୋନ୍ କଲୁନୁ। ସେଇଥିପାଇଁ ଜୋଇଁ ପୁଅଙ୍କ କଥା ପଚାରିଲି।
ମା, ମୁଁ ଯଦି ତୋତେ ଫୋନ୍ କରିକି ଆସିଥାନ୍ତି ତାହେଲେ ସରପ୍ରାଇଜ କେମିତି ଦେଇଥାନ୍ତି?
ଆରେ ମା, ତୁ ଲଗେଜ ବ୍ୟାଗ୍ ଧରିକି ଆସିଛୁ ନା, ସେଥିପାଇଁ ମୁଁ ଦେଖିକି ଡରିଗଲି।
ମା, ତୋ କଥା ମୋର ବହୁତ ମନେ ପଡ଼ୁଥିଲା, ଆଉ ସେଇଥିପାଇଁ ତୋତେ ସରପ୍ରାଇଜ ଦେବାକୁ ଚାଲି ଆସିଲି। ହେଲେ ତୁ ତ କେତେ କ'ଣ ଭାବି ସାରିଲୁଣି। ତାହେଲେ ଠିକ୍ ଅଛି, ମୁଁ ଫେରି ଯାଉଛି।
ଆରେ ନାଇଁ ନାଇଁ ନାଇଁ, ତୁ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନେ ମା, ତୁ ଆଗ ପାଣି ଟିକେ ପିଇଦେଲୁ, ନେ। ତୁ ଖରାରେ ଏତେ ବାଟ ଏକା ଚାଲିକିରି ଆସିଛୁ।
ନାଇଁ ମା, ବିବେକ ବାବୁ ଆସିଥିଲେ, ତାଙ୍କର ଅର୍ଜେଣ୍ଟ ମିଟିଂ ଥିଲା ତ ସେ ମିଟିଂ ଯିବେ ବୋଲି ମୋତେ ଛାଡ଼ିକି ଚାଲିଗଲେ।
ଜୋଇଁ ପୁଅ ଆସିଥିଲେ?
ହଁ।
ତାହେଲେ ଠିକ୍ ଅଛି, ତୁ ଆଗ ତୋ ରୁମକୁ ଯାଇକି ରେଷ୍ଟ କର, ମୁଁ ତୋ ପାଇଁ ତୋ ମନପସନ୍ଦର ହାଲୁଆ ତିଆରି କରିଦେଉଛି।
ମା, ବାପା ଆଉ ଭାଇ କୁଆଡ଼େ ଗଲେ? ସେମାନେ ତ କାହିଁ ଦେଖାଯାଉନାହାନ୍ତି।
ତୋ ଭାଇ ଦୋକାନକୁ ଯାଇଛି, ଏବେ ଫେରୁଥିବ। ଆଉ ତୋ ବାପା କାଲି ଗାଁକୁ ଯାଇଛନ୍ତି, ଏଇ ଦିନେ ଦି ଦିନ ଭିତରେ ଫେରି ଆସିବେ।
ଠିକ୍ ଅଛି ମା।
ଯା ମା, ତୁ ଯାଇକି ରେଷ୍ଟ ନେ।
ହୁଁ। କ୍ଷମା କରିବେ ଭୋଳା ବାବା, ମୁଁ ଆଜି ମୋ ମାକୁ ମିଛ କହିଛି। ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ତାକୁ ସତ କଥା କହିକି ଟେନସନ୍ ଦେବାକୁ ମୁଁ ଚାହୁଁନି।
ସୁନୈନା ଏକା କାହିଁକି ଆସିଲା? ସାଙ୍ଗରେ ପ୍ରୀତିକି କାହିଁକି ଆଣିଲାନି? ସୁନୈନା ଏଠି ଆଉ ପ୍ରୀତି ସେଠି, ତା ମାନେ? ନାଇଁ ନାଇଁ, ମୋ ମନ କାହିଁକି ଜମାରୁ ବୁଝୁନି। ମତେ ଯେମିତି ଲାଗୁଛି ନିଶ୍ଚୟ କିଛି ହେଇଛି।
ଏ ଘଟଣା ଭୁଲରେ ବି କାହା ସାମ୍ନାକୁ ନ ଆସିବା ଦରକାର। ଆଜିଠାରୁ ତମର ମୋର ସେ ଡୁପ୍ଲିକେଟ୍ ହଜବେଣ୍ଡ ୱାଇଫ୍ ରିଲେସନ୍ ଶେଷ। ଆଜିଠାରୁ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ।
ଓକେ, ଠିକ ଅଛି।
ସୁନୈନା ଫାଇନାଲି ଏ ଘରୁ ଚାଲିଗଲା, ସେ ଖୁସିରେ ଗୋଟେ ମସ୍ତ ଗୀତ ହେବା ଦରକାର।
ସପନରେ କିସ୍ କରୁଛି, ସକାଳକୁ ମିସ୍ କରୁଛି, ତୁ ମୋର ଦିଲ ଦିୱାନୀ, ମୁଁ ତୋ ଦିୱାନା।
ଦିନ ସାରା ମନେ ପଡୁଛି, ରାତି ହେଲେ ଛାତି ପଡୁଛି, ତୋ ବିନା ଧନରେ ଧନ ଫୁଲ ଲାଗେ ନା।
तुझे मिलने
ସୁନୈନା ଚାଲିଗଲା, ଚାଲିଗଲା ସୁନୈନା, ସବୁଦିନ ପାଇଁ ବିବେକଙ୍କ ଜୀବନରୁ ଚାଲିଗଲା।
ତତେ ପାଇବାକୁ ଦେ।
ଆଣ୍ଟି ଆସନ୍ତୁ, ଆମେ ଦି ଜଣ ମିଶିକି ଡ୍ୟାନ୍ସ କରିବା। ଆଣ୍ଟି, ଆଣ୍ଟି, ଆମେ ଯାହା ଚାହୁଁଥିଲେ ଫାଇନାଲି ସେୟା ହିଁ ହେଲା। ସୁନୈନା ସବୁଦିନ ପାଇଁ ବିବେକଙ୍କ ଜୀବନରୁ ଚାଲିଗଲା। ଆଣ୍ଟି, କ'ଣ ହେଲା?
ମୁଁ ଜାଣିଛି ପ୍ରୀତି, ଏସବୁ ଯାହା ବି ଘଟିଛି ଏଥିରେ ତୋର ହିଁ ହାତ ଅଛି।
ମୋ ପ୍ଲାନ୍ ବିଷୟରେ ଆଣ୍ଟି ଜାଣିଗଲେ ନା କ'ଣ?
ତୁ ସେ ମିଛ ନାଟକ କରିନଥିଲେ ସୁନୈନା ସେ ଚୋରକୁ ଏ ଘରକୁ ଆଣିନଥାନ୍ତା କି ଏସବୁ ଘଟି ନଥାନ୍ତା।
Thank ଗଡ୍, ଆଣ୍ଟି ମୋ ପ୍ଲାନ୍ ବିଷୟରେ ଜାଣିନାହାନ୍ତି।
ମୁଁ ଜାଣିଛି ଏ ନାଟକର ଶେଷ ସୁନୈନା ଦ୍ୱାରା ହେଇଛି, ହେଲେ ଆରମ୍ଭ ତୁ କରିଛୁ। କୋଉଥିପାଇଁ ଏତେ ଖୁସିରେ ନାଚୁଥିଲୁ? ହଁ, କୋଉଥିପାଇଁ ଏତେ ଖୁସିରେ ନାଚୁଥିଲୁ? ମୋ ସ୍ୱାମୀଙ୍କ ଏ ଅବସ୍ଥା ଦେଖି ନା ତୁ ତୋର କୌଣସି ପ୍ଲାନରେ ସକ୍ସେସଫୁଲ ହେଇଛୁ ବୋଲି? ଏମିତି ବି ହେଇପାରେ ତୁ ଆଉ ତୋ ଡୁପ୍ଲିକେଟ ସ୍ୱାମୀ ମିଶିକି ସୁନୈନାକୁ ଫସେଇବା ପାଇଁ ଏସବୁ ପ୍ଲାନ୍ କରିଦେଇପାର।
ନାଇଁ ଆଣ୍ଟି, ସେମିତି କିଛି ବି ନୁହଁ। ମୁଁ ଏସବୁ ସ୍ୱପ୍ନରେ ବି ଭାବି ପାରିବିନି। ଅଙ୍କଲ ମୋର ଭାବି ଶ୍ୱଶୁର, ମୋ ବାପା ସମାନ। ତାଙ୍କୁ ମୁଁ କେମିତି କଷ୍ଟ ଦେଇପାରିବି? ମାନୁଛି ମୁଁ ଡୁପ୍ଲିକେଟ୍ ସ୍ୱାମୀର ନାଟକ କରିଥିଲି, ହେଲେ ମୁଁ ତାକୁ ଘରକୁ ଆଣିନଥିଲି ନା, ସେ ସୁନୈନା ଘରକୁ ଆଣିଥିଲା। ତା ଛଡ଼ା ଅଙ୍କଲ ଯେତେବେଳେ ସୁନୈନାକୁ ହେଲ୍ପ ପାଇଁ ଡାକୁଥିଲେ, ସୁନୈନା ଅଣଦେଖା କରିଛି। ନହେଲେ ଆଜି ଅଙ୍କଲଙ୍କର ଏ ଅବସ୍ଥା ହେଇନଥାନ୍ତା।
ତାହେଲେ ଏ ଖୁସି କୋଉଥିପାଇଁ ପ୍ରୀତି?
ଏ ଖୁସି କେବଳ ସୁନୈନା ଏ ଘରୁ ଯିବାର ଖୁସି ଆଣ୍ଟି।
ଠିକ ଅଛି, ମୁଁ ତୋର ଏ କଥାକୁ ମାନିନେଲି, ହେଲେ ତତେ ଏ ସୁଯୋଗ ବହୁତ ମୁସ୍କିଲରେ ମିଳିଛି ପ୍ରୀତି। ଏ ସୁଯୋଗକୁ ଯେମିତି ହାତ ଛଡ଼ା ନ କରୁ। ବିବେକ ଆଉ ଘର ଲୋକଙ୍କ ମନ ବଦଳିବା ପୂର୍ବରୁ ତତେ ସମସ୍ତଙ୍କ ମନକୁ ଜିତିବାକୁ ପଡ଼ିବ।
ସୁନୈନା, ନେ ସୁନୈନା, ତତେ ଭୋକ ଲାଗିବଣି, ତୁ ଖାଇଦେ।
ମା, ତୁ ମୋ ମନ ପସନ୍ଦର କୋବି ତରକାରୀ କରିଛୁ, ତାହେଲେ ମୋ ଖାଇବା ଆଜି ଜମିଯିବ।
ସୁନୈନା, ତୁ ଏପର୍ଯ୍ୟନ୍ତ ତୋ ବ୍ୟାଗ୍ ସଜାଡ଼ିକି ରଖିନୁ? ର, ମୁଁ ରଖିଦଉଛି।
ନାଇଁ ମା, ଥାଉ, ମୁଁ ରଖିଦେବି।
ତୁ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ରଖିଦଉଛି।
ମୋ ଡାକ, ମୋ ଚିତ୍କାର ତତେ କିଛି ବି ଫରକ ପଡ଼ିଲାନି ସୁନୈନା। ତୁ ଅଟୋରେ ବସିକି ଚାଲିଗଲୁ।
ମୁଁ ତତେ ଏ ଘରେ ଗୋଟେ ମିନିଟ ବି ରହିବାକୁ ଦେବିନି। ଯା, ଜଲ୍ଦି ଚାଲିଯା ମୋ ଘରୁ।
ତମେ ମୋ ପାଇଁ ଫ୍ରୁଟ୍ସ ଆଣ କି ମିଲ୍କଶେକ୍ ନେଇକି ଆସ, ମୋତେ କିଛି ବି ଫରକ ପଡ଼ିବନି ସୁନୈନା। ମୁଁ ତମକୁ ଆଉ କେବେ ବି କ୍ଷମା କରିପାରିବିନି।
ମୁଁ ସୁନୈନା ନୁହଁ, ପ୍ରୀତି।
ସୁନୈନା, ତୁ ଏ ଶାଢ଼ୀ ସବୁ ସଜେଇକି କାହିଁ ରଖିନୁ?
ମା, ମୁଁ ତୋତେ ଦେଖା କରିବା ପାଇଁ ବହୁତ ଖୁସି ଥିଲି ନା, ବହୁତ ଜଲ୍ଦିରେ ଥିଲି, ସେଇଥିପାଇଁ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ପଳେଇ ଆସିଛି।
ହଉ ହେଲା, ହେଲେ ତୁ ଏକୁଟିଆ କାହିଁକି ଆସିଲୁ? ପ୍ରୀତିକି ସାଙ୍ଗରେ ନେଇକିରି ଆସିଲୁ ନା? ଏସବୁ କ'ଣ ଠିକ କଥା ସୁନୈନା? ତୁ ଏଠି ଆଉ ସିଏ ତୋ ଶାଶୁ ଘରେ।
ପ୍ରୀତି, ତମେ ଏଠି କ'ଣ କରୁଛ?
ବିବେକ, ତମେ ସକାଳୁ କିଛି ବି ଖାଇନ। ତା ଛଡ଼ା କାଲି ଦିନ ସାରା ତମେ ହସ୍ପିଟାଲରେ ଥିଲ, ସେଥିପାଇଁ ମୁଁ ଫ୍ରୁଟ୍ସ ନେଇକି ଆସିଛି।
ପ୍ଲିଜ୍ ପ୍ରୀତି, ମୋତେ ଏବେ ଖାଇବା ପାଇଁ ଇଚ୍ଛା ନାହିଁ। ତମେ ଏବେ ରୁମ୍ରୁ ଚାଲିଯାଅ। ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ଯାଇକି ଖାଇନେବି।
ନାଇଁ ବିବେକ, ତମେ ନ ଖାଇଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ପ୍ରୀତି, ମୁଁ କହିଲି ନା ମୋର ଏବେ ମୁଡ୍ ନାହିଁ। ପ୍ଲିଜ୍ ଏଠୁ ଚାଲିଯାଅ। I am sorry, I am really sorry. Preeti, Preeti, please ତମେ ଏଠୁ ଚାଲିଯାଅ।
ବିବେକ, ବିବେକ, ମୁଁ ତମ ମନ କଥା ବୁଝିପାରୁଛି। ତମେ ଅଙ୍କଲଙ୍କ ପାଇଁ ବହୁତ ଟେନସନରେ ଅଛ। ଦେଖିବ, ସେ ବହୁତ ଜଲ୍ଦି ଭଲ ହେଇଯିବେ।
ତମେ ସବୁ କ'ଣ କରୁଛ ପ୍ରୀତି? ତମକୁ କହିଲି ନା ମୋ ରୁମ୍ରୁ ଯାଅ ବୋଲି। ପ୍ଲିଜ୍ ମୋତେ ଏକୁଟିଆ ରହିବାକୁ ଦିଅ। ତମେ କ'ଣ ମୋ କଥା ବୁଝିପାରୁନ କି?
ବିବେକ,
ଆଚ୍ଛା, ସେ କଥା ଛାଡ଼। ଆଚ୍ଛା ମା ସୁନୈନା, ତୁ ଆସିଲା ପରେ ବିବେକଙ୍କ ସହିତ ଫୋନ୍ କରିକି କଥା ହେଇଛୁ କି ନାହିଁ?
ହଁ ମା, ମୁଁ ତାଙ୍କ ସହିତ ମେସେଜରେ କଥା ହେଇଯାଇଛି।
ଆରେ, ମେସେଜରେ କିଏ କ'ଣ କଥା ହୁଏ? ତୁ ଏବେ ତାଙ୍କୁ ଭିଡ଼ିଓ କଲ୍ କର। ନେ, କଲ୍ କର, ମୁଁ ତାଙ୍କୁ ଘରକୁ ଖାଇବାକୁ ଡାକିବି।
ମା, ମୁଁ କହିଥିଲି ନା ସେ ମିଟିଂରେ ଯାଇଛନ୍ତି ବୋଲି।
ଆରେ ହଁ, ସେ ବ୍ୟସ୍ତ ଥିଲେ ଫୋନଟା ଉଠେଇବେନି। ତୁ ଆଗ ଫୋନ୍ ତ ଲଗା।
ବିବେକ, ତୁ ସୁନୈନାର ରାଗ ପ୍ରୀତି ଉପରେ କ'ଣ ପାଇଁ ସୁଝଉଛୁ? ଏଥିରେ ପ୍ରୀତିର କ'ଣ ଭୁଲ ବାବା?
ଆଣ୍ଟି, ମୁଁ ଏଇଥିପାଇଁ ଖାଇବାକୁ କହୁଥିଲି ଯେ ଅଙ୍କଲଙ୍କ ପାଇଁ ଟେନସନ୍ ନେଇକି ବିବେକଙ୍କ ଦେହ ଖରାପ ଯେମିତି ନ ହଉ। ଛାଡ଼ନ୍ତୁ ଆଣ୍ଟି, ମୁଁ ଏବେ ଯାଇ ଅଙ୍କଲଙ୍କ ପାଇଁ ସୁପ୍ ବନେଇ ଦେଉଛି। ତାଙ୍କ ସହିତ ଯାହା ବି ହେଇଛି ମୋ ହଜବେଣ୍ଡଙ୍କ ପାଇଁ ହେଇଛି। ଆପଣ ଦେଖିବେ ଆଣ୍ଟି, ମୁଁ ଅଙ୍କଲଙ୍କର ଏମିତି ସେବା କରିବି ସେ 2 ଦିନରେ ଭଲ ହେଇଯିବେ।
ଠିକ୍ ଅଛି ପ୍ରୀତି, ତୁ ଏବେ ଯା, ମୁଁ ବିବେକ ସହିତ କଥା ହେଇକି ଆସୁଛି। ବିବେକ, ତୋ ଡ୍ୟାଡି ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି, ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ। ତୁ ତାଙ୍କ ପାଇଁ ଏତେ ଟେନସନ୍ ନେନି ବାବା।
ମମି, ମୁଁ ସୁନୈନାଙ୍କ କଥା ଭାବୁଥିଲି।
ଆରେ, ସିଏ ବୋଧେ ବ୍ୟସ୍ତ ଅଛନ୍ତି।
ବିବେକ ବାବୁ ମୋ ଉପରେ ବହୁତ ରାଗି ଯାଇଛନ୍ତି, ସେଇଥିପାଇଁ ସେ ମୋ ଫୋନ୍ ଉଠାଉନାହାନ୍ତି।
ମୁଁ ମାକୁ କେମିତି କହିବି, କେମିତି କହିବି ମୋ ସହିତ ଏସବୁ ଘଟିଛି ବୋଲି?
ମମି, କ'ଣ ଥିଲା କ'ଣ ସବୁ ହେଇଗଲା, ମୁଁ ତ ବିଶ୍ୱାସ ବି କରିପାରୁନି। ସୁନୈନାଙ୍କର ସେ ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯିବ।
ମୁଁ ମାନୁଛି ଏଥିରେ ମୋର କିଛି ବି ଭୁଲ ନାହିଁ, ହେଲେ ବିବେକ ବାବୁଙ୍କୁ ମୁଁ କେମିତି ବୁଝେଇବି? ପ୍ଲିଜ୍ ବିବେକ ବାବୁ, ମୋ ଫୋନ୍ ଉଠାଅ। ମ୍ୟାମ୍, ସେ ବ୍ୟସ୍ତ ଅଛନ୍ତି ବୋଲି ଫୋନ୍ ଉଠାଉନାହାନ୍ତି।
ଠିକ୍ ଅଛି, ତୁ କାଲି ଫୋନ୍ କରିକି କଥା ହେଇଯିବୁ। ତତେ ଭୋକ ଲାଗିବଣି, ତୁ ଏବେ ଖାଇଦେ।
ଠିକ୍ ଅଛି ମ୍ୟାମ୍। ବିବେକ ବାବୁ, ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ହେଲେ ମୁଁ ତମକୁ କେମିତି କହିବି ଯେ ଏସବୁ ବିଷୟରେ ମୁଁ କିଛି ଜାଣିନି ବୋଲି। ମୋ ପାଖରେ କିଛି ପ୍ରମାଣ ବି ନାହିଁ।
ସୁନୈନା ଯୋଉ ଭୁଲ କରିଛନ୍ତି ନା ମମି, ମୁଁ ତାଙ୍କ ଭୁଲକୁ କେବେ ବି କ୍ଷମା କରିପାରିବିନି, କେବେ ନୁହଁ।
ଆଜି ବି ମୁଁ ସୁନୈନା ପସନ୍ଦର ଖାଇବା ତିଆରି କରିବି। ସୁନୈନା କାଲି ରାତିରେ କିଛି ବି ଖାଇନି। ପ୍ରଥମେ ତ ତାର ଆସିବା ଉପରେ ମୋର ଡାଉଟ୍ ଥିଲା, ହେଲେ ଏବେ ମୁଁ ପୁରା ସିଓର ହେଇଗଲି ତା ଶାଶୁ ଘରେ ନିଶ୍ଚୟ କିଛି ଘଟଣା ଘଟିଛି, ସେଇଥିପାଇଁ ସେ ଏଠିକି ଚାଲି ଆସିଛି। ମୋତେ ଫୋନ୍ କରିକି ବୁଝିବାକୁ ପଡ଼ିବ କ'ଣ ହେଇଛି। ମୋ ମନ କାହିଁକି ବୁଝୁନି। ନମସ୍କାର ସମୁଦୁଣୀ। କିଏ ତ ଜଣେ ଫୋନ୍ ଉଠେଇଥିଲେ, ହେଲେ କିଛି ନ କହିକି କାଟିଦେଲେ କ'ଣ ପାଇଁ?
ବାପା ମା କି ସୁନୈନାର କଲ୍ ଏ ଘରକୁ ଆସିଲେ ମୁଁ କାହା ସହିତ କଥା କରିବାକୁ ଦେବିନି, ନହେଲେ ସବୁ କିଛି ଆଗ ଭଳି ସୁଧୁରିଯିବ।
କାଲି ସୁନୈନା ଜୋଇଁ ପୁଅଙ୍କୁ ଫୋନ୍ କରିଥିଲା, ହେଲେ ସେ ଉଠେଇ ନଥିଲେ। ଆଉ ଏବେ କିଏ ଜଣେ ଫୋନ୍ ଉଠେଇକି କଥା ନ ହେଇକି କାଟିଦେଲେ। କାଲି ଯେତେବେଳେ ସୁନୈନାର ଶାଢ଼ୀ ବାହାର କରୁଥିଲେ, ସେ ବ୍ୟାଗରେ ଶାଢ଼ୀ ଏମିତି ରଖା ହେଇଥିଲା ଯେମିତିକି ତରବରରେ ଶାଢ଼ୀ ସବୁ ରଖିଛି। କାହିଁକି ନା ସୁନୈନା କେବେ ବି ଅସଜଡ଼ା ଶାଢ଼ୀ ବ୍ୟାଗରେ ରଖିବନି। ସୁନୈନା ମୋତେ ମିଛ କହିଛି, ମୋ ମନ ଜମାରୁ ବୁଝୁନି। ମୁଁ ଏବେ କ'ଣ କରିବି? ନା, ସୁନୈନା ଏଠିକି କ'ଣ ପାଇଁ ଆସିଛି ମୋତେ ତାର ଅସଲ କାରଣ ଏବେ ଜାଣିବାକୁ ପଡ଼ିବ। ସୁନୈନା, ସୁନୈନା, ଜୋଇଁ ପୁଅ ତତେ ନବାକୁ ଆସିଛନ୍ତି, ସେ ବାହାରେ ଅପେକ୍ଷା କରିଛନ୍ତି।
ବିବେକ ବାବୁ ମତେ ଫେରେଇ ନେବାକୁ ଆସିଛନ୍ତି?
ବାହାରେ କେହି ବି ନାହାନ୍ତି। ହେଲେ ତୁ ଏମିତି ବାହାରକୁ କାହିଁକି ଯାଉଥିଲୁ? ଯେମିତି ତୁ ଚାହୁଁଥିଲୁ ଜୋଇଁ ପୁଅ ତୋତେ ନବାକୁ ଆସନ୍ତୁ ବୋଲି।
ନାହିଁ, ମାନେ ମା, ସେମିତି କିଛି ବି ନୁହଁ।
ତୁ ମିଛ କହନି ସୁନୈନା, ତୁ ମତେ କିଛି ଲୁଚଉଛୁ। ତୁ ଗୋଟେ କାମ କର, ତୁ ତୋ ଲଗେଜ ପ୍ୟାକ୍ କର ଆଉ ତୋ ଶାଶୁ ଘରକୁ ଚାଲିଯା।
ମା, ତୁ ମତେ ଏମିତି କ'ଣ କହୁଛୁ? ମୁଁ କ'ଣ ବାପ ଘରେ ଆସି କିଛି ଦିନ ରହିପାରିବିନି?
ବାପ ଘରେ ତତେ ରହିବାକୁ ମନା ନାହିଁ ସୁନୈନା, କିନ୍ତୁ ଆଜି ଏଠି ତୁ ଏ ଘରେ ରହିପାରିବୁନୁ।
ମା,
ଏବେ ମୁଁ ତୋର କିଛି ବି କଥା ଶୁଣିବିନି ସୁନୈନା। ଯେତେବେଳେ ଜୋଇଁ ପୁଅ ନିଜେ ଆସିକି ତତେ ଏ ଘରେ ଛାଡ଼ିକିରି ଯିବେ, ସେତେବେଳେ ମୁଁ ତତେ ଯିବାକୁ କହିବିନି।
ତୁ ଏସବୁ କ'ଣ କହୁଛୁ ମା?
ମୁଁ ତୋର କିଛି ବି କଥା ଶୁଣିବାକୁ ଚାହୁଁନି, କାହିଁକି ନା ତୋର ଏଠିକି ଆସିବା ମତେ କିଛି ବି ଠିକ୍ ଲାଗୁନି। ଯଦି ତୁ ମତେ ସତ କଥା ନ କହୁ, ତାହେଲେ ତୁ ଏ ଘରେ ରହିପାରିବୁନୁ। ଚାଲ, ତୋ ଶାଶୁ ଘରେ ମୁଁ ତତେ ଛାଡ଼ିକି ଆସିବି।
ନାଇଁ ମା, ମୁଁ ସେ ଘରକୁ ଯାଇପାରିବିନି, ସେମାନେ ମତେ ବାହାର କରିଦେଇଛନ୍ତି।
ତତେ ତୋ ଶାଶୁ ଘରୁ ବାହାର କରିଦେଇଛନ୍ତି କାହିଁକି? ତୁ କଣ ଭୁଲ କଲୁ କି? ହଁ କହ। ସୁନୈନା, ତୁ ଆଉ ପ୍ରୀତି ପାଇଁ ଘର ଛାଡ଼ିକି ଆସିନୁ ତ?